ସେ କି ତାକର୍ ସାଙ୍ଗ ଗୁଟେ, ତ ସେନ୍କେ ଖାଇଯିମି ମୁଇଁ, ନାଇଁ ରାନ୍ଧବୁ ବୋଇଲେ। ହଁ, ଭଲ୍ ବି ହେଲା। ପଖାଳ ଟିକେ ପସନ୍ଦ ନାଇଁ କରନ୍, ତ ଆମେ ଖାଇମୁ। ତୁମେ ଘରେ କେତେ ବନଉଥିବ ବୋଲିକରି, କାଣା ସବୁଥର ଯେବେ ଯାଏସନ୍ କାଣା ଗୁଟେ ଆନିଦେସନ୍ ଚିକେନ୍ ୟା ଫିର୍ ଯେନ୍ଟା ଛୁଆମାନେ ବୋଲସନ୍। ବାକି ଟିକେ ମତେ ଟିକେ ରେଷ୍ଟୁରାଣ୍ଟ କି ୟା ଫିର୍ ବାହାରଟା ଟିକେ ମତେ ଟିକେ ପସନ୍ଦ ନାଇଁ ଲାଗ୍ବାର୍।
ଇବା, କାଁ କରୁଛ ତମେ? କାଁ ବନଉଛୁ? କାଣା ବନଉଛୁ? ନାଇଁ ତ ହରବରିଆ ନା ତୁଇ? ହଁ? ନାଇଁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ମୁଇଁ ଆଜି ସକାଲୁ ସକାଲୁ ବନଉଛେଁ ରସବରା। ଏଇଟା ମୁଇଁ କାଲିଠାନୁ ବୁତରେଇ ଦେଇଥିଲି। ଆଉ ମୁଇଁ ମୁଗ୍ ଦାଲ୍ର ବି ବନାସି ଆଉ ମୁସୁରୀ ଦାଲ୍ର ବି ବନାସି। ବାକି ଟିକେ ମୁସୁରୀ ଦାଲ୍ର ମତେ ବେଶୀ ସଫ୍ଟ ହେସି ଲେଖେ ଲାଗ୍ସି, ତ ମୁଇଁ ବେଶୀ ଟାଇମ୍ ମୁସୁରୀ ଦାଲ୍ର ବରା ବନାସି। ଆଉ ବହୁତ ବଢ଼ିଆ ସଫ୍ଟ ହେଇଥିଲା, ପୁରା ମସ୍ତ ରସ୍ ବି ଥିଲା। ପହେଲା ପହେଲା ମୋରଟା ଟିକେ ନାଇଁ ହଉଥାଇ, ମୋର୍ ମା ବନାଲେ ବହୁତ ବଢ଼ିଆ ହେସି। ବାକି ଏଥର ମୋରଟା ପୁରା ହେଲାନ, ରସ୍ ବି ବଢ଼ିଆ ପିଇସି। ପହେଲା ପହେଲା ସବୁ ଜିନିଷ୍ ଟିକେ ଜାନବାର୍ ଲାଗି ଟାଇମ୍ ଲାଗ୍ସି, ଆଉ ଜହ ଥର ବନାଲା ପରେ ଟିକେ ସବୁ ଜିନିଷ୍ ଟିକେ ପରଫେକ୍ଟ ହେସି। ତ ମସ୍ତ ହେଇଛେ ରସବରା। ଆଉ ଏଛିନି ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ, ଏଇଟା ମୋର୍ ପାଖେ ନାଇନ, କାଏଁଯେ କି ଭିଡ଼ିଓଟା ହେଇଗଲାନ 3-4 ଦିନ, ତ ଫେର୍ ଖାଇବାର୍କେ ମନ୍ ଲାଗଲାନ, ତ ଫେର୍ ଆଉ ଦିନ ତ ଫେର୍ ଛାଡ଼ିକରି ଫେର୍ ବନାମି। ଆଉ ଖରା ଟାଇମ୍ରେ ଏତ୍କି ମନ୍ ନାଇଁ ଲାଗେ, ବାକି ଛୁଆମାନେ ଆକ୍ଚୁଆଲି ବେଶୀ କହେଲେ, ଆମର୍ ବାବୁ ଟିକେ ବେଶୀ ମିଠା ପସନ୍ଦ କରସି, ତ ସେ କହେଲା କି ମମା ରସବରା ବନାମା ବୋଲିକରି। ଯେ ସେ ଯେନ୍ଟା ବି ସୋର୍ କରି ପକାବା, ସେଟା କହେସି, ମମା ଏଇଟା ବନଉନ, ସେଟା ବନଉନ ବୋଲସି। ବେଲେ ଏଇଟା ଭାବଲି ଆଉ ବତୁରେଇ ଦେଇଥିଲି, ତ ବନେଇ ଦେଇଛେ। ଆଉ ଏଇଟା ଟିକେ ପୋହା ବି ବନେଇଛେ, କାଏଁଯେ କି ସକାଲୁ ସକାଲୁ ଟିକେ ସମସ୍ତେ, ହଜବେଣ୍ଡ ଆକ୍ଚୁଆଲି ଟିକେ ମିଠାଟା ପସନ୍ଦ ନାଇଁ କରନ୍, ତ ଭାବଲି ଟିକେ ପୋହା ବନେଇ ଦେସି। ଆଉ ଏଇଟା ପୋହା ବନେଇଛେ। ଟିକେ ବେଶୀ ଟାଇମ୍ ପାଏନ୍ରେ ବତୁରେଇ ଦେଲି, ତ ଟିକେ ବେଶୀ ସଫ୍ଟ ହେଇଛେ, ବାକି ଟେଷ୍ଟ ଭଲ୍ ଲାଗୁଥିଲା। ସରପ୍ରାଇଜ୍ କେନ୍ତା ଲାଗଲା ବାବୁ? ଭଲ୍ ଲାଗଲା? ଭାବୁଥିଲୁ ବନେଇଥିବେ ବୋଲିକରି? ହେଁ? ନାଇଁ ଭାବୁଥାଇ। ଖିରି ଖୁରା କାଣା ବନେଇଥିବେ ଭାବୁଥିଲୁ? ବୋଲେ ଚୁଡ଼ା ଉପମା ଅଧା ଅଧା ଖାଇଦିଅ ହେଟା, ଆଉ ତାପରେ ରସବରା ଖାଇବ, ହେଲା? କାଲ୍ ଆମର ବୁଇ ଲାଗି କେଲା ବରା ବନାଯିବା ନା ବୁଇ? ନି? କେଲା ଟିକେ ଆନିଆ ବଜା ବେଲେ। ଚଷମା। ନାଇଁ, ଟୁପି, ଟୁପି। ଖରା ମାସ ଟୁପି।
ଖରା କେନ ପୁରା?
ଟୁପି ପିନ୍ଧ, ଟୁପି ଭଲ୍। ଟୁପି ପିନ୍ଧ, ଖରାରେ ଜହ ବାଲ୍ ଝଡ଼ିବା ଗରମରେ। ଟିକେ ବି ନାଇଁ ଆସ କେତେବେଲେ।
ଟିକେ ଝଡ଼ିବା।
କାଲ୍ କେଲା ବରା ବନାଯିବା ନା? ଆଏ କି ନି? ଭଲ୍ ଲାଗୁଛି ରସବରା କି ନି? ହେଁ? ତମେ ଖାଇଲ, କେନ୍ତା ଲାଗଲା? ତମକୁ କହୁଛେଁ।
ନା, ଆରଟା ଭଲ ଦିଶୁଛି। ଏ ସାର୍ଟଟା ଆରଟା ଭଲ ଦିଶୁଛି।
ତ ସବୁଦିନ ଗୋଟେ ପିନ୍ଧିବି ନା।
କେବୁ ତ ହଟାଇ ପିନ୍ଧୁଛ, I love you.
ରସବରା ଭଲ ଲାଗଲା କେଁ? ତମକୁ ପଚାରୁଛେଁ, ତମେ ଖାଇଲ ନ?
ବଢ଼ିଆ ଲାଗଲା।
ପୋହା ଟିକେ ଟିକେ ଖାଇଛନ୍, ଟିକେ ରଖିଦେଇଛନ୍, ଏଇଟା ଦେଖ, ଧୋଇ ନା ରେ। ଆଉ ରସବରା ଖାଇବି ନା ଆଉ? ହେଁ? କେନ୍ତା ଲାଗୁଛି ରସବରା? ଭଲ ଲାଗୁଛି? ଖାଇଲ ନା? ମସ୍ତ। ବୁଇ ତୋତେ? ବଢ଼ିଆ। ଖାଇଲୁ ବାବୁ? ଭଲ ଲାଗଲା? ଖାଇଦିଅ ଜଲ୍ଦି, ହେଁ? ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ଆଉ ଏଇଟା ମୁଇଁ ଜଷ୍ଟ ପୂଜାପୂଜି କରିସାରିଲି। ସକାଳୁ ତ ମୁଇଁ ବହୁତ ଜଲ୍ଦି ଉଠିଥିଲି ନା, ବାକି ମୋର ମୁଡ୍ ଟିକେ ଧୋଇବାର ଥିଲା। ଆଉ ଛୁଆମାନେ କହିଥିଲେ ରସବରା କର ବୋଲି, ବାବୁ କହିଥିଲା ରସବରା ଟିକେ କରବ ମାମା ବୋଲି, କେବୁ କହିଥିଲା 2-3 ଦିନ ହେଲାନ। ବାକି ମୋର୍ ହାତେ ଟିକେ ଗୋଟେ ନଖରେ କେନ୍ତା ଯେ ହେସି, ମୋର୍ ନଖ ସେଉଥିଲା, ତାମାନେ ନଖ ତରାରେ, ତ ସେଟା ଫେଣ୍ଟବାର୍କେ ଟିକେ ପଡ଼୍ସି।
ବୋଇଲେ ଅଲଗା ଦିନ କରିଦେମି ବୋଇଲେ ହଁ ବୋଇଲା। ତ ଆଜି ତାକେ ମୁଇଁ ନାଇଁ କହି, ତଥାପି ବି ଯଦି କହିଥିତି ଆଗରୁ ନ କି ରସବରା ବନାବାର ଅଛି ବୋଇଲେ, ଯଦି ବାଇଚାନ୍ସ ଯଦି କେନ୍ସି କାରଣରୁ ନାଇଁ ବନେଇବି ହେଲା ବୋଇଲେ ଟିକେ ଜିଦ୍ଦି କରସନ୍, ତ ହେଥିର୍ଲାଗି ମୁଇଁ କେନ୍ସି ଜିନିଷ୍ ନାଇଁ କହିବାର। ଯେନ୍ଟା ବି ବନାବା କହିସନ୍ ବନେଇ ଦେସି, ତାପରେ କହେସି। ତ ହେଟା ବନେଇ ବୁନା ଦେଲି, ସେଥିର୍ଲାଗି ଟିକେ ଟାଇମ୍ ହେଇଗଲା। ମୁଡ଼୍ ଟିକେ ଧୋଇବାର ଥିଲା, ମୁଡ଼୍ ଧୋଇଲି। ଆଉ ସକାଳୁ ସକାଳୁ ମୁଡ଼୍ ଧୋଇଥିଲେ ବି ହେଇଥିତା, ବାକି ସିଆଡ଼େ ରସବରା ବନାବାର୍କେ ଲେଟ୍ ହେଇଥିତା। ହେଥିର୍ଲାଗି ଭାବିଲି କି ପହେଲା ବନେଇ ଦେସି। ସବୁ କାମ ସରିଥିଲା, ଖାଲି ମୁଡ଼୍ ଗାଧବାର୍ ବାକି ଥିଲା। ତ ସିଆଡ଼େ କରି କୁରା ଦେଲି। ତାପରେ ଏଇଟା ଗାଧି ଗୁଧା ଆସିକରି ପୂଜା କରିସାରିଲି। ହଜବେଣ୍ଡ ବି ଗଲେନ ଡ୍ୟୁଟି, ଆଉ ସେ ଚୁଡ଼ା ଉପମା ଖାଇଲେ। ଆଉ ଏଛେନ୍ ଟିକେ ଭୋକ୍ ନି କର୍ବା, ଟିକେ ପରେ ଫିର୍ ଭୋକ୍ କର୍ସି, ମୁଇଁ ନେଇକରି ଯିମି ବୋଇଲେ। ଆଉ ସେ ଗୁଟେ ଖାଲି ଖୁଆଇଦେଲି ବେଲେ ଖାଇଲେ। ଆଉ ନେଇକରି ଯାଇଛନ୍ ଆମର ଏଇଟା ରସବରା ନେଇକି ଯାଇଛନ୍। ଭଲ୍ ଲାଗୁଥିଲା ତ ବୋଲୁଥିଲେ, ମୁଇଁ ଖାଇ ଦେଖିଲା ପରେ ଜଣା ପଡ଼ବା କେନ୍ତା ଲାଗୁଛେ ଯେ। ଛୁଆମାନେ ବି ଖାଇଲେନ, ରସ୍ ତ ଢୁକିଛେ, ବାକି କେନ୍ତା ଲାଗୁଛେ ଯେ କିଏ ଜାନିଛେ। ତ ମୁଇଁ ଖାଇମି ଏଛେନ୍, ନୁହେଁ ଖାଏ, ଏଇଟା ଅଛେ ଏତ୍କି ଟିକେ ଖାଇମି ଟିକେ। ଆଉ ହଁ, ତା ଫ୍ରିଜ୍ରେ ରଖିଦେମି, ବୋଇଲେ ଚାଣ୍ଟି ହେଇଯାଏସନ୍। ଫ୍ରିଜ୍ରେ ରଖିଲେ ବି କିଛି ନାଇଁ, ବାକି ଚାଣ୍ଟି ହେଇଯାଏସନ୍, ତ ଫ୍ରିଜ୍ରେ ରଖିଦେମି। ଆଉ ଆଜି ଭାବୁଛେଁ ପଖାଳ ଟିକେ କରମି, କାଲିକି ଲେଟ୍ ଟିକେ ହେଲାନ, ତ ପଖାଳ ଟିକେ କରମି। ଆଉ ସବୁଦିନ ଦାଏଲ୍ ଦୁଲା ବି ଖାବାକେ ମନ ଲାଗ୍ବା, ତ ହଜବେଣ୍ଡକେ ଖ ବୋଲମି, ଖାଇଦେବେ ଏନ୍ତା ଏନ୍ତା, ତାମାନେ କେବେ କେବେ ଖାଇବି ଦେସନ୍। ତ ପଖାଳ କରମି, ଆଉ ଅଣ୍ଡା ଅଛେ, ଅଣ୍ଡା ଗୁଡ଼ା ଅଛି, ଆଉ ଟିକେ ବନେଇ ବୋଲମି ଯଦି କମ୍ ଥିବା ବେଲେ ଦେଖିକରି। ଆଉ ଅଣ୍ଡା ଟିକେ କରମି, ଭେଣ୍ଡି ଟିକେ ଅଛେ, ଭେଣ୍ଡି ଟିକେ ଭାଜିଦେମି, ଆଉ ଦହି ଦୁଆ କାଣା ଚିଟକି ଚୁଟକା କରି ଖାଇ ଖୁଆ ଦେମୁ। ପଖାଳ ଟିକେ କରମି, ହେଥିର୍ଲାଗି ଭାତ ପାନି ବସେଇ ଦେଇଛେଁ। ଆଉ ଟିଫିନ୍ ଟିକେ ଖାଇଦେସି। ଆଉ ଛୁଆମାନଙ୍କୁ ବି ଗୁଧେଇ ଦେଲି ମୁଇଁ ଆଜି ଆଗରୁ, ମୁଇଁ ଗାଧି ଯିବାର ଆଗରୁ ସେମାନଙ୍କୁ ଗୁଧେଇ ଦେଲି। ଇଆଡ଼େ ଦୁଇ ଜଣ ପଢ଼ୁଛନ୍ ନା ମା? କାଣା?
ଆଉ ଛୋଟା ଲାଇନ୍ ଅଛି।
ଛୋଟା ଲାଇନ୍ ଅଛି, ଲେଖିଦ, ଜଲ୍ଦି ଜଲ୍ଦି ଲେଖ। ଟାଇମ୍ ହେଇଗଲା ନା, ହେଥିର୍ଲାଗି ଟିକେ ରସବରା ଖାଇଦେମି, ଆଉ କିଛି ନାଇଁ ଖାଏ। ହଁ, ଭୋକ ନାଇଁ କରେ, ମସ୍ତ ଲାଗୁଛି। ସବୁଥର ହଜବେଣ୍ଡ ଫୋନ୍ କରୁଛି। ମୁଁ ସବୁଥର ଯେବେ ବି ବନାସି, ଚିନି ରସ୍ ବଢ଼ବାକେ କମ୍ ହେସି, ନା ତ କେନ୍ଥର ଜହ ହେଇଯାଏସି, ଅଗଲି ହେସି। ତ ଦୁଇଥର ବନାବାକେ ପଡ଼୍ସି। ଆଜ୍ ଏଥର ବି ପହିଲା ବନାଲି ଯେନ୍ଟା ଆଉ ଟିକେ ଥିଲା, ଆଉ ଥରେ ବି ସାଙ୍ଗେ ସାଙ୍ଗେ ବସାଲି, ବନେଇଛେ, ଏଛିନି ଫେର୍ ଅଗଲି ହେଇଯାଇଛେ ସେଟା, ହେନ୍ତା ହେସି। ଗୋଟେ କଣ୍ଟକି କଣ କେନ୍ସିଟା ନାଇଁ, ୟା ତ ଅଗଲି ଯିବା, ନହେଲେ କମ୍ ହେଇଯିବା, ଆଉଥରେ ବନାବାକେ ପଡ଼୍ସି, ହେନ୍ତା ହେସି। ମୁଇଁ ଆକ୍ଚୁଆଲି ମାପେ ନାଇଁ ବନେଇ, ମାପିକରି ବନାଲେ କିଛି ନାଇଁ ହୁଏ। ଯେତେ ମୁଗ୍ରେ ଯେତେ ଦରକାର ହେତ୍କି ଯଦି ବନାଲେ କିଛି ନାଇଁ ହୁଏ। ବାକି ମୁଇଁ ହେନ୍ତା ମାପିକି ନାଇଁ ବନେଇ, ତ ହେଥିର୍ଲାଗି ଟିକେ ହେନ୍ତା ହେସି। ବାକି ମସ୍ତ ଲାଗୁଛେ ପୁରା ରସବରା, ପୁରା ରସ୍ ଢୁକିଛେ। ମୁଇଁ ଖାଇଦେସି। ହଜବେଣ୍ଡ ଫୋନ୍ କରିଥିଲେ, ଟିକେ କଥା ଲାଗିଦେସି କାଁ ବୋଲୁଛନ୍ ଯେ, ତାପରେ ଫିର୍ ମୁଇଁ କାଣା କାଣା କରୁଛନ୍ ଦେଖଉଛେ। ଫୋନ୍ କରିଥିଲେ ଆଉ କହୁଛନ୍ କି ତାକର୍ କିଏ ଗୋଟେ ତାମାନେ ଇଟା ଦେବା ପାର୍ଟି ବେଲେ କିଏ କିଏ ଯାଏ, ତାମାନେ କାହାକେ କାଣା କାହାର ବର୍ଥଡେ ଫର୍ଥଡେ ଥିଲେ ୟା ଫିର୍ ଯଦି କିଏ ପ୍ଲାଣ୍ଟରୁ ଯାଉଛନ୍ ଅଲଗା ଆଡ଼େ, ତ ସେମାନେ ପାର୍ଟି ଦଉଛନ୍। ତ ଅଛେ, ମୁଇଁ ହେନୁ ଖାଇଦେମି। ଆଉ ଆମେ ଥରେ ଢାବା ଗୋଟେ ଯାଇଥିଲୁ, ସାହୁ ଢାବା ବୋଲିକରି, ତ ହେନୁ ପାର୍ଟି ଦେବେ ସେ କିଏ ଗୋଟେ ତାକର୍ ସାଙ୍ଗ ଗୋଟେ, ତ ସେନକେ ଖାଇଯିମି ମୁଇଁ, ନାଇଁ ରାନ୍ଧବୁ ବୋଇଲେ। ହଁ, ଭଲ୍ ବି ହେଲା। ପଖାଳ ଟିକେ ପସନ୍ଦ ନାଇଁ କରନ୍, ତ ଆମେ ଖାଇମୁ। ମୁଇଁ ଖାଲି କର୍ମି, ଛୁଆମାନଙ୍କର ଲାଗି, ଦୁଇ ଜଣଙ୍କର ଲାଗି ଆଉ ମୋର୍ ଲାଗି ପଖାଳ ଗୋଟେ କରିଦେମି, ଆଉ ଅଣ୍ଡା ଭୁଜିଆ ଖାଲି କରିଦେବି, ଆମେ ଖାଇଦେମୁ ଆରାମସେ। ଆଉ ଦହି ଟିକେ ଚିଟକି ଚୁଟକା ଦହି ଖାଇଦେଲେ ହେବା। ସେ ଆକ୍ଚୁଆଲି ଆଗରୁ ନେଇ ଜାଣିଥିବେ, ଗଲା ଆଗରୁ ଜାଣିଥିବେ ତ ଫୋନ୍ କରି ଆସି ବୋଲୁଛନ୍। ରାନ୍ଧିବି ସେମାନେ ଭଲେ ନୁହେଁ ରାନ୍ଧେ। ହେତ୍କି ବେଲେ ମୋର୍ ଭାତ ହେଇଯାଇସି ନ, ବାକି ଆଜ୍ ଟିକେ ଲେଟ୍ ହେଲାନ। ବାକି ଠିକ୍ ହେବା, ହଜବେଣ୍ଡ ତ ଆସନ୍। ସେ ଆସିଲେ ବି ଯଦି ମୁଇଁ ବାଇଚାନ୍ସ କେବେ କେବେ ନାଇଁ ରାନ୍ଧିଥିମି, ଲେଟ୍ ହେଇଥିବେ, ଟିକେ ପରେ ଆସନ୍, ତାମାନେ ଟିକେ ଲେଟ୍ରେ ଆସନ୍ ଆଉ ଲେଟ୍ରେ ଆସନ୍, ତ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ। ପାଖେ ଆର ଆମର ମାନେ ଏଇ କଲୋନୀର ଆର ଫାଲେ ଅଛି ଏଇଟା। ମସ୍ତ ଲାଗୁଛି ରସଗୋଲା। ଛୁଆମାନେ ଚୁଡ଼ା ଉପମା ନାଇଁ ଖାଇଲେ, ଟିକେ ଖାଇଲେ ଆଉ ରସଗୋଲା ଖାଇଛନ୍ ଦୁଇ ଜଣ। ବୁଇ ନାଇଁ ଖାଏ ମାନେ ମଜା, ବାକି କାର୍ଟୁନ୍ ଯଦି ଦେବ ବୋଲେ ଖାଇଦେସି ନା। ଯଦି କାର୍ଟୁନ୍ ନାଇଁ ଦେବା, ମିଠା ଜିନିଷ୍ କମ୍ ସରେ ସେ ନାଇଁ ଖାଏ।
କେଲା ବରା କରିଦେବ, କେଲା ବରା କରିଦେବ ବୋଲୁଥିଲା। କାଲି ଦେଖିମି କେଲା ଯଦି ମିଲବା ଏଠାନେ ଭଲଟା ବୋଲେ ମିଠା ଟିକେ, ତ କେଲା ବରା ଟିକେ, କେଲା ଅଟା ଟିକେ ସବୁ ଟିକେ କରିଦେମି। ରସଵରା ବି ଅଛେ ନ। ମସ୍ତ ଲାଗଲା ପୁରା। ନାଇଁ କହନା, ପାନି ଗ୍ଲାସେ ପିଇଦେଲି, ପୁରା ପେଟ୍ ପୁରିଗଲା। ଆଉ କିଛି ଖାଇବାର୍ ନାଇଁନ। ଆଉ କାଣା କହିମି ବୋଲେ, ହଜବେଣ୍ଡ ଫୋନ୍ କରିଥିଲେ, କାଣା କାଣା ନେଇଦେମି କେଁ ହେନୁ, ତୁମେ ଘରେ କେତେ ବନଉଥିବ ବୋଲିକରି। କାଣା କାଣା ସବୁଥର ଯେବେ ଯାଏସନ୍ କାଣା ଗୁଟେ ଆନିଦେସନ୍, ଚିକେନ୍ ୟା ଫିର୍ ଯେନ୍ଟା ଛୁଆମାନେ ବୋଲସନ୍। ବାକି ଟିକେ ମତେ ଟିକେ ରେଷ୍ଟୁରାଣ୍ଟ କି ୟା ଫିର୍ ବାହାରଟା ଟିକେ ମତେ ଟିକେ ପସନ୍ଦ ନାଇଁ ଲାଗ୍ବାର୍, ତେଲ୍ ତୁଲା ଜହ ଦେସନ୍ ବୋଲିକରି। ହେଥିର୍ଲାଗି ମୁଇଁ ମନା କରିଦେଇଛେଁ। ଯଦି ଦେଖିମି ରାନ୍ଧବାର୍ କି କଧରା ଲାଗ୍ବା, କଧରା କାଣା ଲାଗ୍ବା କି ପଖାଲ୍ ଆଉ ଅଣ୍ଡା ଭୁଜିଆ କରିଦେମି ଭାବୁଛେଁ। ନାହେଲେ ଫେରି ମଗେଇଦେମି ଆଉ ଛୁଆମାନେ ଖାଇଦେବେ, ମୁଇଁ ଖାଇମି ଖାଇମି ଟିକେ। ଆଉ ନାହେଲେ ପଖାଳ ଟିକେ ଅଣ୍ଡା ଟିକେ କରିଦେମି। ଛୁଆମାନେ ଏନ୍ତେ ତ ଆମର୍ ଖାନା ଜହ ତାକର୍ ଏଇଟା ନାଇଁ, ଜହ ଖାନ୍ ନାଇଁ। ବାକି ରେଷ୍ଟୁରାଣ୍ଟ ଯଦି ତୋର୍ ବାପା ଯାଇଛନ୍ ବୋଲି କହେଲେ ଆନିଦବ ବୋଲି କହେବେ। ତ ଦେଖୁଁ କେନ୍ତା କର୍ମି ଯେ କିଏ ଜାନିଛେ। ଟିକେ ପରେ ପାନିଟା ଫୁଟୁ ପହେଲା, ରାନ୍ଧମି କି ନାଇଁ କିଏ ଜାନିଛେ। ନାହେଲେ ପଖାଳ କରିଦେବ, ଅଣ୍ଡା ଭୁଜିଆ କରିଦେଲେ ବି ଚଲବା, ଆଉ ଅନେଇ ବୋଇଲେ ବି ଚଲବା। ଅନେଇ ବୋଇଲେ ଆକ୍ଚୁଆଲି ମୁଇଁ ନାଇଁ ଖାଏ, ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ଖାଇବାକେ ବାହାରଟା। ସବୁଦିନ ରେଷ୍ଟୁରାଣ୍ଟର ଖାଇ ଖାଇ ଟିକେ ଜହ ଖାଇଦେଲେ ବି ଭଲ୍ ନାଇଁ ଲାଗେ। ତ ମତେ ଯେନ୍ଟା ବି ଘରେ ବନାସି, ଚିକେନ୍ କି ଯେନ୍ଟା ବି ବନାସି, ମତେ ଭଲ୍ ଲାଗୁଛେ। ଆଉ ତେଲ୍ ଟିକେ ବେଶୀ ଦେସନ୍ ବୋଲେ ଟିକେ ଭଲ୍ ନାଇଁ ଲାଗ୍ବା। ପାନିଟା ଫୁଟୁ, କେନ୍ତା କରମି, ଛୁଆମାନଙ୍କୁ ପଚରାମି। ହେତ୍କି ବେଲେ ପଚରାଲେ ସେମାନେ ଫେର୍ ଆନିଦିଅ, ଆନିଦିଅ ବୋଲବେ, ଆଉ ସେମାନେ ଖାନା ଖାବାଟା ଜହ ନାଇଁ ଖାନ୍। ଆଉ ହଜବେଣ୍ଡ ସେନୁ ଖାଇକିରି ଆଇଥିବେ, ଫେର୍ ସେଟା କେତେ ଦିନ ତକ୍ ରଖା ହେଇଥିସି ସେନ, ସେଟା ଫ୍ରିଜ୍ ଥି ସରେନି। ସେଟା କେନ୍ଟା ଗୁଟେ ଆନିଥିବେ ବୋଲେ ସରେନି। ହେଥିର୍ଲାଗି ଭାବୁଛେଁ ନାଇଁ ଅନେଇ ବୋଲେ ବୋଲିକରି। ପହେଲା ମୁଇଁ ଏଛିନି ଟିକେ ସ୍ତବନ ମଞ୍ଜରୀ ପଢ଼୍ସି ସବୁଦିନ, ତ ପହେଲା ପଢ଼ିଦେସି, ମା ସାଙ୍ଗେ କଥା ହେଇଦେସି, ମା ଫୋନ୍ କରିଥିଲେ, ତାପରେ ସ୍ତବନ ମଞ୍ଜରୀ ଟିକେ ପଢ଼୍ମି, ତାପରେ ଫେର୍ ରନ୍ଧା ବଢ଼ା କାଣା କାଣା କର୍ମି କର୍ମି। ମାନେ ଆଇସ୍କ୍ରିମ୍ ଯେତେବେଳେ ଦେଖିଲା ମୋବାଇଲ୍ ଥି ଆଇସ୍କ୍ରିମ୍ ଦେଖୁଛନ୍, ଆଉ ଆଇସ୍କ୍ରିମ୍ ବନା, ଆଇସ୍କ୍ରିମ୍ ବନା ବଲୁଛନ୍ ନା ରେ? ଦେଖିଲା ବେଲେ ଜାଣା ଜାଣା ଦରକାର ସବୁ ମନ ନାଇଁ ନ ଏଠାନେ। ଆଉ ମୁଇଁ ଆକ୍ଚୁଆଲି ବି ମୁଇଁ ଭାବୁଥିଲି ଫ୍ୟାମିଲି ପ୍ୟାକ୍ ଯେନ୍ ବନାସନ୍, ଏଇଟା ବନାମି ବୋଲିକରି। ତ ବ୍ଲେଣ୍ଡରଟା ଆକ୍ଚୁଆଲି ଘରେ ଅଛେ ଆମର୍ ସେନୁ, ତାମାନେ ଆମେ ରାୟଗଡ଼ା ରହୁଥିଲୁ, ଏ ଟାଇପ୍ରେ ସାମାନ ସେନୁ ହିଁ ଅଛେ ନ। ଆଉ କିଏ ଆଇସ୍କ୍ରିମ୍ ବନାବାର୍ ବି ନାଇଁ, ତ ନାଇଁ ଆନି ସେଠାନୁ। ସେଠାନୁ ଥିଲେ ଆରାମସେ ଫ୍ୟାମିଲି ପ୍ୟାକ୍ ଯେନ୍ ବନାସନ୍, ଯେନ୍ ଏଟା ବନେଇ ପାରିଥିତି। ବାକି ଫ୍ରେଶ୍ କ୍ରିମ୍ ବି ନାଇଁନ ଘରେ। ଅଲଗା ଟାଇପ୍ର ମାନେ ଷ୍ଟିକ୍ ବାଲା ଆଇସ୍କ୍ରିମ୍ ବୋଲୁଛନ୍, ଯେନ୍ ଆଇସ୍କ୍ରିମ୍ର ଯେନ୍ ଏଇଟା ଅଛେ, ଯେନ୍ ତାର ସେଟା ଛଞ୍ଚରେ ଦେଇକରି। ତ ଯାଏସିଁ ଦେଖିମି ଗୁରସ୍ରେ କାଣା କାଣା ଚିନି ଚୁନା ଦେଇକରି, ମିଲ୍କ ପାଉଡ଼ର କାଣା କାଣା ଟିକେ ଟିକେ ଦେଇଦୁଆ କରି ବନେଇଦେମା। ଖାଇବେ ପରେ ନା ରେ, ଖାଇବ? ଯାହା ଜାଣା ଅଛେ ସେ ଟିକେ ବନେଇଦେମି ଯାଉଛେ। ଆମେ ତ ଆମର୍ ବେଲେ ସେ ପାଏନ୍, ଚିନି, ଖାଲି ବରଫ, ଲାଲ ଆଇସ୍କ୍ରିମ୍ ଏନ୍ତା ମାନେ ଖାଉଥିଲୁ। ତ ଯାଅ ବନେଇଦେମା ଟିକେ। ହେତ୍କି ସାଙ୍ଗେ ସାଙ୍ଗେ ନାଇଁ ହୁଏ ରେ ବାପା। चलो देखते हैं ବୋଲିନ ସିଆଡ଼େ।
हम ये देखेंगे।
ହେଁ? ବାଲଟା ମୁହଁ ଶୁଖି। ଭୋକ୍ ନାଇଁ କରେ ତୁମକୁ ଭୋକ୍?
नहीं।
ଆଉ ଟିକେ ଗଲେ ମତେ ବି ଭୋକ୍ ନାଇଁ କରେ, ମୁଇଁ ଟିକେ ଲେଟ୍ରେ ଏମିତି ଖାଇଛେଁ। ତ ଆଉ ଟିକେ ଗଲେ ଭୋକ୍ କଲେ ଅଣ୍ଡା ଭୁଜା ଟିକେ ବନାମି। ପଖାଲ ହେଇଗଲାନ, ପଖାଲ ବନେଇ ଦେଇଛେଁ। ହଜବେଣ୍ଡ ଆସିଥିଲେ, ବାକି ସେ ଖାଇ ବେଲେ କେନ୍କେ ସେ ରେଷ୍ଟୁରାଣ୍ଟକେ ଯିବେ, ସେନ୍ ପାର୍ଟି ପୁଟା ଅଛି ଲେଖା ଲାଗୁଛି। ତ ସେନ୍କେ ଯାଇଛନ୍ ସେ। ତ ଆମେ ବନାମୁ, ଭୋକ୍ କଲେ ଅଣ୍ଡା ଟିକେ ବନାମି। କାଏଁଯେ ଥଣ୍ଡା ହେଇଗଲେ ଅଣ୍ଡା ଭଲ୍ ନାଇଁ ଲାଗେ ଅଣ୍ଡା। ମା ସିଆଡ଼ୁ ତରତର ଫୋନ୍ କରୁଛନ୍, ଖାଇ ପକା ଜଲ୍ଦି, ତୁଇ ନାଇଁ ଖାଇଲେ ଛୁଆମାନଙ୍କୁ ଦେଇ ପକା, ଛୁଆମାନଙ୍କୁ ଦେ ପହେଲା, ତୁଇ ପଛେ ଖାଇବୁ, ତୁ ତ ଲେଟ୍ ଖାଇଛୁ ବୋଲୁଛନ୍, ଛୁଆମାନେ ବି ଭୋକ ନାଇଁ କରେ ବୋଲୁଛନ୍। ସେ ଆଇସ୍କ୍ରିମ୍ ଟିକେ ବନେଇଦେମି, ଆଉ ଦହି ବି କମ୍ ଥିଲା, ଦହି ବସାମି, ଦହି ଟିକେ ବସାମି ଆଉ ଆଇସ୍କ୍ରିମ୍ ଟିକେ ଅଛି, ଟିକେ ଦହି ଅଛି, ଦହି ଟିକେ ବସେଇଦେମି।
ଗୁରସ୍ ତମେ ଦୁଇ ଜଣ ପିଇବାର୍ ନି, ଖାଲି ଦହି ଲସି ପିଉଛ ନା ରେ? କେତେ ଗୁରସ୍ ଅଛେ ଦେଖ, ଆଉ ଗୁଟେ ବୋଟଲ ଅଛେ ଫ୍ରିଜରେ। 3 ଲିଟର ଗୁରସ୍ ଥିବା, ଆଉ ଗୁଟେ ବୋଟଲ ଅଛି। ଖାଲି ଚକୋଲେଟ୍ ଖାଇଲେ କାଁ ହେବା? ଦାନ୍ତ ଗଲା ନା ସବୁ। ଖାଲି ଚକୋଲେଟ୍। ଏଟା ମିଲ୍କଶେକ୍ ମିକ୍ସ ଥିଲା ପିସ୍ତାର, ତ ସେଟା ମୁଇଁ ଦେଇ ଦେଇଛେଁ। ଆଉ ଇଆଡ଼େ ଗୁରସ୍ରେ ଏଇଟା ଚିନି ଦିଆହେଇଛେ, ଏଥି କର୍ଣ୍ଣଫ୍ଲୋର୍ ଟିକେ ଦେଇଛେଁ। କଷ୍ଟାର୍ଡ଼ ପାଉଡ଼ର ଥିଲେ ଦେଲେ ବି ହେସି, ବାକି ମୁଇଁ କର୍ଣ୍ଣଫ୍ଲୋର୍ ଥିଲା ତ କର୍ଣ୍ଣଫ୍ଲୋର୍ ଦେଇଛେଁ। ଆଉ ଏଇଟା ଫୁଟଲା ପରେ ତାପରେ ଏଇଟାକେ ଆଡ଼୍ କରି କରି ଆଇସ୍କ୍ରିମ୍ ବନାମା ନା ଆଉ, ହେ କି ନି?
ପୁରା ଗ୍ରୀନ୍।
ଥଣ୍ଡା ହେଲା ପରେ ରଖମା ସେଥିରେ। ସେ କାର୍ଟୁନ୍ ଦେଖୁଛି। ଆଉ ଟିକେ ହେବା ଏଟା। ଦେଖୁନ୍, ଏଟା ଆଉ ଟିକେ ହେବା। ତାପରେ ଏଇଟା ଥଣ୍ଡା କରି କରି ତାପରେ ଆଇସ୍କ୍ରିମ୍ ଛାଣିରେ ରଖିଦେମି। ପହେଲା ଖାଇଦେମୁ, ତାପରେ ଆଇସ୍କ୍ରିମ୍ ଛାଣିରେ ରଖିମି। ଅଣ୍ଡା ବି ନୁହେଁ ବନେ, ମାନେ ଏଇଟା ବନ ବୋଇଲେ ଏଇଟା ବନଉଛେ। ଦେଖୁନ୍, ଏଇଟା ହେତ୍କିରି ହେବା, ବହଲ୍ ବହଲ୍ ହେଲାନ। ଏଇଟା ବନ୍ଦ କରିଦେଇଛେଁ। ଆଉ ଏଇଟା ଥଣ୍ଡା ହେଲା ପରେ ଏଥିରେ ରଖିଦେମା, ତାପରେ ହେଇଯିବା ଆଉ। ଟିକେ ପଖାଲ ପଡ଼ବା, ମୋର୍ ଦିହେଁ ପଡ଼େ ନାଇଁ ପଖାଲ। ସ୍ୱାମୀ ଦେବରେ। ଥରେ ଖୋଇ, ଥରେ ଖୋଇଥାନ୍ତା।
କେତେଟା ବନାବ?
ଥଣ୍ଡା ହେଇଗଲା ପୁରା ଏଇଟା, ରଖିଦେମା ଏଥିରେ। ଯେତେଟା ହେବା ଏଥିରେ ବନାମା। ପହେଲା ଟ୍ରାଏ କରିଛେଁ ଏଇଟା, ଭଲ୍ ହେବା ବୋଲେ ଫେର୍ ବନେଇଦେମି। ହେଲା। ମିଲ୍କ ମେଡ୍ ଟାଇପ୍ର ଅଛି। ଧର। ହେଇଗଲା। ରଖିଦେମା ଏଇଟା ଫ୍ରିଜ୍ ତେ। ଖୋଲ, ଖୋଲ, ଫ୍ରିଜ୍ ଖୋଲ। ଖୋଲ, ଫ୍ରିଜର ଖୋଲ। ବରଫ ବରଫ ହେଇଛେ ଏଟା, ହେବା କି ନାଇଁ କି ଜାନିଛି। ଦେଖିଲୁ, ବରଫ ବରଫ ହେଇଛେ ପୁରା, ଡିଫ୍ରଷ୍ଟ ମାରଲେ ଏକିଟା। ହେତ୍କି ହଡ଼ବଡ଼େଇ ଦେସ ତମେ ସବୁ ଜିନିଷ୍ କରବାର୍ ଲାଗି କିନି। ଡିଫ୍ରଷ୍ଟ ନାଇଁ ମାରଲେ ନାଇଁ ହୁଏ। ଡିଫ୍ରଷ୍ଟ ମାରମା। ସର୍ ରଖା ହେଇଛେ, ମାନେ ଖାଇବେ ସର୍ ଦୁଇ ଜଣ। ଆଉ ଇଆଡ଼େ ମୁଇଁ ଦହିଟା ବସାମି। ଗୁରସ୍ ଟିକେ ଉଷୁମ ଉଷୁମ ଅଛି, ବସେଇଦେମା।